ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ, ବିଜେପି ପକ୍ଷରୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଘେରାଉ। ବିଜେପି ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ମଣ୍ଡଳ ସଭାପତି ନୀଳକଣ୍ଠ ହଲୁଆ ଓ ଶର୍ମା ହିକାକାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶତାଧିକ ବିଜେପି କର୍ମୀ ଏବଂ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀ ଲକ୍ଷ୍ମୀପୁର ପୁରୁଣା ବସ୍ଷ୍ଟାଣ୍ଡଠାରୁ ପଦଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ବ୍ଲକ ଅଫିସ ଘେରାଉ କରିବା ସହ ବ୍ଲକ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅଯୋଗ୍ୟ ହିତାଧିକାରୀଙ୍କୁ କିପରି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା, ତାହାର ସଠିକ୍ ତଦନ୍ତ କରିବାକୁ ଦାବି କରିଛନ୍ତି ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ। ସେହିପରି ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରିବାକୁ ରାଷ୍ଟ୍ରୀୟ ଆଦିବାସୀ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଦାବି କରିଥିଲେ। ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ସହ ପଞ୍ଚାୟତ ଅଫିସ ଘେରାଉ କରାଯିବ ବୋଲି ବିଜେପି ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ଚେତାବନୀ ଦେଇଛନ୍ତି। ତେବେ ପୁନର୍ବାର ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରି ଘର ଯୋଗାଇ ଦେବାକୁ ଲକ୍ଷ୍ମୀପୁର ବିଡିଓ ପ୍ରୀତିରଞ୍ଜନ ରଥ ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ବିଜେପିର କୋରାପୁଟ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କାଳିରାମ ମାଝୀ, ବିଜେପି ଜିଲ୍ଲା ଉପସଭାପତି ନକୁଳ ବିଷୋୟୀ, ଲକ୍ଷ୍ମୀପୁର ମଣ୍ଡଳ ସଭାପତି ନୀଳକଣ୍ଠ ହଲୁଆ, ଶର୍ମା ହିକ୍କା, ଜିଲ୍ଲା ସମ୍ପାଦକ ଅଗଷ୍ଟି ହଲୁଆ, ମଣ୍ଡଳ ପ୍ରଭାରୀ ଟଙ୍କଧର ବିଷୋୟୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବାବୁଲା ମହାରଣା, ଟଙ୍କଧର ସାହୁ, ଅନନ୍ତ ହୁଇକା, ଉଦୟ ହିକ୍କା, ସୀତାରାମ କେନ୍ଦୁରୁକା ଓ କାଶୀନାଥ ହିକ୍କାଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଆଦିବାସୀ ମୋର୍ଚ୍ଚା। ପ୍ରଧାନମନ୍ତ୍ରୀ ଆବାସରେ 2500 ଖଣ୍ଡ ଆମର ଲକ୍ଷ୍ମୀପୁର ବ୍ଲକକୁ ଆସିଛି। ତାକୁ ପାତର ଅନ୍ତର କରି ବିଜୁ ଜନତା ଦଳର କର୍ମୀମାନଙ୍କୁ, ସହଯୋଗୀମାନଙ୍କୁ ଯେଉଁଭଳି ଭାବରେ ଗତ ଥର ଦେଇ ଆସିଛନ୍ତି, ଏଭଳି ଯେମିତି ସେଭଳି ନ କରନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ଏବଂ ମାନ୍ୟ ସୁମନ୍ତ ପ୍ରଧାନଙ୍କର ନେତୃତ୍ୱରେ ଆମେ ସମସ୍ତେ ପାତ
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକଳ୍ପ ନେଇଛନ୍ତି 2023 ଶେଷ ସୁଦ୍ଧା ଜଣେ ବି ବ୍ୟକ୍ତି ଚାଳ ଘରେ ନ ରହିବ, ସମସ୍ତଙ୍କ ଘର ପକ୍କା ଘର ହେବ। ସେ କ୍ରମରେ ଓଡ଼ିଶାକୁ 28 ଲକ୍ଷ ଘର ସେ ଦେଇସାରିଛନ୍ତି। 19 ପୂର୍ବରୁ ଘର ଦିଆସରିଥିଲା।
କିଛି ଦୁର୍ନୀତି ହେଇଛି କି ଏଥିରେ?
କୌଣସି ଦୁର୍ନୀତି ହେଇନାହିଁ। 4870 ଆମର ଟାର୍ଗେଟ୍ ଅଛି। ପ୍ରଥମ ପର୍ଯ୍ୟାୟରେ 2300 ଘର ଆସିଛି, ବାକିଟା ଦ୍ୱିତୀୟ ପର୍ଯ୍ୟାୟରେ ଆସିବ। ମୁଁ ବୁଝେଇ ଦେଇଛି, ଯାହାର ଘର ମାନେ ଏଇ ପର୍ଯ୍ୟାୟରେ ଆସିନାହିଁ, ସେ ଲିଖିତ ଭାବେ ଆମକୁ ଜଣେଇଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କର ନାଁ ଇନକ୍ଲୁଡ଼ କରିବୁ। ମୋ ପରିବାରର, ମୋ ବ୍ଲକର ସମସ୍ତ
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ କୋଳେଶ୍ୱର ତୁରୁକୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।